ବନ୍ଦରକୁ ବନ୍ଦ କରିଦିଆଯାଇଛି। ଆଗାମୀ 48 ଘଣ୍ଟା ପାଇଁ ଲାହୋର ଏବଂ ସିଆଲକୋଟ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ଯେଉଁଭଳି ଭାବରେ ଭାରତ ଯେଉଁ ମିଜାଇଲ ଆଟାକ୍ କରିଛି, ଏହି ଆଟାକ୍ ପରେ ଲାହୋର ଏବଂ ସିଆଲକୋଟ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ପାକିସ୍ତାନର ପଞ୍ଜାବ ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପାଖାପାଖି 48 ଘଣ୍ଟା ପର୍ଯ୍ୟନ୍ତ ଲାହୋର ଏବଂ ସିଆଲକୋଟ ବିମାନ ବନ୍ଦରରେ କୌଣସି ବିମାନ ନା ଅବତରଣ କରିବ ନା କୌଣସି ବିମାନ କୁଆଡ଼େ ଯାଇପାରିବ ଏବଂ ପୁରା ସବୁଠି ଆଲର୍ଟ କରିଦିଆଯାଇଛି। ପାକିସ୍ତାନର ପଞ୍ଜାବ ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀନଗର କଥା କହିବା, ଶ୍ରୀନଗର ବିମାନ ବନ୍ଦରରୁ ମଧ୍ୟ ବିମାନ ଚଳାଚଳ ବନ୍ଦ ରହିବ। କୌଣସି ବେସାମରିକ ବିମାନ ଆଜି ଚଳାଚଳ କରିବ ନାହିଁ, କାରଣ ଯେକୌଣସି ମୁହୂର୍ତ୍ତରେ କିଛି ବି ଗୋଟେ ଘଟିପାରେ, ଯେକୌଣସି ସମୟରେ ବଡ଼ ବଡ଼ ଡେଭଲପମେଣ୍ଟ ଆସିପାରେ। କାରଣ ଯୁଦ୍ଧ ଏକ ପ୍ରକାର ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଆକ୍ରମଣ ଆରମ୍ଭ ହୋଇଯାଇଛି ଏବଂ ଏହାପରେ ଯେଉଁଭଳି ଭାବରେ ଯେଉଁ ରହିଛି, ଯେଉଁ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତ ଆକ୍ରମଣ କରିଛି, ଏହାର ଆପଣ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ରାତିର ଅନ୍ଧାର ଭିତରେ ଛାତି ଚିରି ମିଜାଇଲ ଗୁଡ଼ିକ ପଶିଛି ପାକିସ୍ତାନ ଛାତି ଭିତରେ ଏବଂ ଗୋଟିକ ପରେ ଗୋଟିଏ ପାକିସ୍ତାନରେ ଥିବା, ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡା ଧ୍ୱସ୍ତ ହୋଇଯାଇଛି। ବିଭୁ ପ୍ରସାଦ, ଗୋଟିଏ ବଡ଼ କଥା ହେଲା, ଯେଭଳି ଭାବରେ ବର୍ତ୍ତମାନ ଆପଣ ଯେମିତି ଆଲୋଚନା କରୁଥିଲେ କେଉଁଠି କେଉଁଠି ଆକ୍ରମଣ ହୋଇଥିଲା ଏବଂ ଯେଉଁ ଯେଉଁ ଜାଗାରେ ଆକ୍ରମଣ ହୋଇଥିଲା, ଯେ ସେ ସୂଚନା ଦେବାକୁ ଚାହିଁବା ତାହେଲେ ମରକଜ ସୁବହାନଲ୍ଲାହ ବାହାୱଲପୁର, ମରକଜ ତୈବା ମୁରିଦକେ ଏବଂ ସେରଜାଲ ତେହରା କଲାନ, ମେହମୁନ ଜୋୟା ସିଆଲକୋଟ, ମରକଜ ଏ ଅଲହ ହାଦିସ ଭୀମଭର, ମରକଜ ଆବାସ କୋତଲି, ମରକଜ ରୋହିଲେ ସାହିଦ କୋତଲି ଏବଂ ସୟାଇ ନାଲା କ୍ୟାମ୍ପ ମୁଜାଫରାବାଦ ଏବଂ ମୁଜାଫରାବାଦର ଆଉ ଗୋଟିଏ ମିଜାଇଲ ଆଟାକ୍ ହୋଇଛି, ନବମ ମିଜାଇଲ ଆଟାକ୍ ହୋଇଛି ମରକଜ ସୋଦନା ବିଲାଲ। ଅର୍ଥାৎ ଏଇସବୁ ଯେଉଁ ଆଟାକ୍ ହୋଇଛି, ଅର୍ଥ ଭାରତ ଟାର୍ଗେଟ ସେଟ୍ କରିଥିଲା ଯେ କେଉଁଠି କେଉଁଠି ଆକ୍ରମଣ କରିବ, କେଉଁଠି କେଉଁଠି ମିଜାଇଲ ପଡ଼ିବ ଏବଂ ପୁରା ପରଫେକ୍ଟ ପିନ୍ ପଏଣ୍ଟରେ ଏହି ଆକ୍ରମଣ ହୋଇଛି।
ନିହାତି ଭାବେ କୁହାଯାଇପାରେ, ପାକିସ୍ତାନର ଯୋଉ ସବୁ ଆତଙ୍କବାଦୀର ଯୋଉ ଆଡ୍ଡା ଅଛି ପାକିସ୍ତାନ ପାକ ଅଧିକୃତ କାଶ୍ମୀରର ପିନ୍ ପଏଣ୍ଟରେ ଆଟାକ୍ ବୋଲି କୁହାଯାଇପାରିବ। କିନ୍ତୁ ଲକ୍ଷ୍ମୀ ନାରାୟଣ, ପାକିସ୍ତାନ ପିଓକରେ ଯେତିକି ଆତଙ୍କବାଦୀ ଆଡ୍ଡା ରହିଛି ତାହା ଠାବ କରିବା ପାଇଁ ଆହୁରି ଅନେକ କସରତ କରିବାକୁ ପଡିବ, କାରଣ ପାକ ଅଧିକୃତ କାଶ୍ମୀରରେ କେବଳ ଆତଙ୍କବାଦୀଙ୍କ ସେଠି ସମାନ୍ତରାଳ ଶାସନ ଚାଲେ, ଯାହାକୁ
दुख के दौर से गुजर रहे उन भावनाओं का आदर करेंगे और आतंकवाद के समूल नाश के लिए वो निश्चित रूप से बहुत कठोर कदम उठाएंगे। आज रात मुझे 2 बजे जब जानकारी हुई कि हमारी भारत की सशक्त सेनाओं ने उस आतंकवाद के समूल नाश का जो बीड़ा था उठाया था, उसकी शुरुआत कर दी है, तो मुझे लगा कि नहीं, अब निश्चित रूप से आतंकवाद का सर्वनाश होकर ही रहेगा। मैं बहुत धन्यवाद देना चाहता हूं माननीय प्रधानमंत्री मोदी जी को। हम लोगों के हृदय में, मेरे हृदय में जो 22 अप्रैल से एक प्रतिशोध की आग ज्वाला धधक रही थी, आज उसको निश्चित रूप से शांति मिली है।
एक कहीं ना कहीं शुभम को और जो पहलगाम में लोग शहीद हुए थे, जो निर्दोष नागरिक थे, उनको कहीं ना कहीं एक सच्ची श्रद्धांजलि आज सरकार ने और सेना के द्वारा दी गई है।
सच्ची श्रद्धांजलि है सरकार की तरफ से, सेना की तरफ से। और मुझे ऐसा लगता है कि नहीं, आज हमारा बच्चा जहां भी होगा, उसकी मृत आत्मा जहां भी होगी, आज बहुत शांति और सुकून महसूस कर रही होगी, उसे बड़ी खुशी होगी, उसे बड़ा गर्व होगा। हम।